ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଜେରିଆଟିକ୍ ୱାର୍ଡ ଅର୍ଥାତ୍ ଜରା ୱାର୍ଡର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଶୁଭ ଉଦ୍ଘାଟନ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ନାଲି ଫିତା କାଟି ସ୍ୱକର କମଳରେ କରିଛନ୍ତି। ଏହି ଶୁଭ ଅବସରରେ CDMO and PHO ଡାକ୍ତର ରୂପଭାନୁ ମିଶ୍ର, ADPHO ଡାକ୍ତର ବନମାଳୀ ପ୍ରଧାନ, ADPHO ଡାକ୍ତର ସୁନନ୍ଦା ମିଶ୍ର ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡାକ୍ତର, ନର୍ସ ଏବଂ ସବୁ କର୍ମଚାରୀ ଉପସ୍ଥିତ ରହିଥିଲେ। 10ଟି ବେଡ୍ ବିଶିଷ୍ଟ ଏହି ଜେରିଆଟିକ୍ ୱାର୍ଡ ଜିଲ୍ଲାବାସୀଙ୍କର ବହୁ ଉପକାରରେ ଆସିବ ବୋଲି ମତବ୍ୟକ୍ତ କରିଛନ୍ତି ଜିଲ୍ଲାପାଳ ମୟୂରଭଞ୍ଜ। ଏଠାରେ ପାଞ୍ଚଟି ମେଲ୍ ବେଡ୍ ବିଶିଷ୍ଟ ମେଲ୍ ୱାର୍ଡ ସାଙ୍ଗକୁ ପାଞ୍ଚଟି ଫିମେଲ୍ ବେଡ୍ ବିଶିଷ୍ଟ ଫିମେଲ୍ ୱାର୍ଡ ସେପାରେଟଲି ରହିଛି ଏବଂ ସେପାରେଟ୍ ଟଏଲେଟ୍ ୱିଥ୍ ଆଲାରାମ ବେଲ୍ର ଫେସିଲିଟି ମଧ୍ୟ ରହିଛି। Separate doctors, nurses and staffs ଆଦିର ସ୍ୱତନ୍ତ୍ର ବ୍ୟବସ୍ଥାମାନ ଏହି ୱାର୍ଡ ପାଇଁ ରଖାଯାଇଛି। ଯଦି ବୟସର ଆଧିକ୍ୟ ହେତୁ ପ୍ୟାରାଲାଇସିସ୍ କିମ୍ବା କୌଣସି ବି ରୋଗରେ ପୀଡ଼ିତ ହୋଇଥାନ୍ତି ଆପଣଙ୍କ ଆତ୍ମୀୟ ସ୍ୱଜନ, ତାହେଲେ ଏହି ଜେରିଆଟିକ୍ ୱାର୍ଡରେ ଚିକିତ୍ସିତ କରାଇପାରିବେ।
ଆଜି ବାରିପଦା ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଜେରିଆଟିକ୍ ୱାର୍ଡ଼ ଇନାଗୁରେଟ୍ କରୁଛୁ। ଆଉ ଏଇଟା ବହୁତ ଦିନରୁ ଲୋକଙ୍କ ଡିମାଣ୍ଡ ଥିଲା ଏବଂ ଏଥିରେ ଆମେ ଯେତେ ବି ଓଲ୍ଡ ଏଜ୍ ସିଟିଜେନ୍ସ ରହୁଛନ୍ତି ଆମ ଜିଲ୍ଲାର, ବୃଦ୍ଧ ବ୍ୟକ୍ତି ରହୁଛନ୍ତି, ତାଙ୍କୁ ଏଇଠି ରଖାଯିବ ଏବଂ ତାଙ୍କ ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାର ପାଇଁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯିବ। ତାଙ୍କ ଯେଉଁ ପ୍ରକାରର ବି ଅସୁବିଧା ରହୁଛି, ଏଠି 10ଟା ବେଡ଼୍ ରହୁଛି, ପାଞ୍ଚଟା ମେଲ୍ ଏବଂ ପାଞ୍ଚଟା ଫିମେଲ୍ ୱାର୍ଡ଼ ରହୁଛି। ସେଥିରେ ସେମାନେ ଏଠି ରହିବେ। ଡକ୍ଟର ମଧ୍ୟ ଏଠି ରଖା ପୋଷ୍ଟିଂ କରାହେଇଛନ୍ତି ଏବଂ ସପୋର୍ଟ ଷ୍ଟାଫ୍ ବି ଅଛନ୍ତି। ତାଙ୍କୁ ଏଠି ରଖାଯିବ ଏବଂ ସବୁ ସ୍ୱାସ୍ଥ୍ୟ ସୁବିଧା ତାଙ୍କୁ ପ୍ରୋଭାଇଡ଼ କରାଯିବ। ଏଇଟା ଗୋଟେ ନୂଆ ଜିନିଷ ଆରମ୍ଭ ହେଇଛି ଏବଂ ମୁଁ ଆଶା କରିବି ସମସ୍ତଙ୍କ ସହଯୋଗରେ ଏଟାକୁ ଆମେ ସକ୍ସେସଫୁଲ୍ କରିପାରିବା ଏବଂ ଆମ ଜିଲ୍ଲାର ଯେତେ ବି ବୃଦ୍ଧ ପେସେଣ୍ଟ ଅଛନ୍ତି, ସେମାନେ ତାର ଲାଭ ନେବେ।
ଖୁସି ଅଛନ୍ତି ଆଜି ଆପଣ?
ମୁଁ ବହୁତ ଖୁସି ଅଛି ଯେ ଜିଲ୍ଲାପାଳ ଯେ ଆସି ଯେଉଁ ଉଦ୍ଘାଟନ କରିଗଲେ ଏବଂ ବୃଦ୍ଧ ଲୋକମାନେ ଏଠି ଇଏ ଚିକିତ୍ସା ହେବେ। ମୁଁ ଜଣେ ବୃଦ୍ଧ ଲୋକ, ମୁଁ ମାନେ 80 ବର୍ଷ ଏଜ୍ ହେଲାଣି ମୋର, କିନ୍ତୁ ତଥାପି ବି ମୁଁ କୌଣସି ମାନେ ବାହାର ଲୋକ, ମାନେ କୌଣସି ବୟସ୍କ ଲୋକ ଏଇଠି ହତାଶ ହେଇକି ନ ଯାଆନ୍ତୁ, ଚିକିତ୍ସା ପାଆନ୍ତୁ, ଏଇଟା ହେଉଛି ମୋ ଭଗବାନଙ୍କ ପାଖରେ କାମନା। ଏଇଟା।